ଭବିଷ୍ୟତ ନଷ୍ଟ ହେଇଗଲା।
କଣ ହେଇଛି? ତମେ ଏତେ ଘରେ ପଶୁ ପଶୁ ପାଗଳଙ୍କ ପରି କହୁଛ, କଣ ହେଇଛି କଣ?
ହ୍ୟାଲୋ, ମୁଁ କାଲି ପାଗଳ ପରି ହଉନି ଲୋ, ସେଇ କଥା ଶୁଣିଲେ ତୁ ବି ପାଗଳି ହେଇଯିବୁ।
ତାହେଲେ? ହଁ, କଥାଟା କଣ ହେଇଛି ମତେ ଆଗେ କୁହ।
ହ୍ୟାଲୋ, ଆମେ ନ ଖାଇ ନ ପିଇ ଚିଠି ଫଣ୍ଡରେ ଯୋଉ ଟଙ୍କା ବାନ୍ଧି ନଥିଲେ, ସେଇ ସବୁ ବାଲି ମାରି ଯାଇଛି।
ହଁ, କଣ କହୁଛ ତମେ?
ହଲୋ, ମୁଁ ସତ କହୁଛି। କିଏ କହୁଛି ସେ ମରିଗଲା, କିଏ କହୁଛି ତାକୁ କିଏ ମାରିଦେଲା, ଆଉ କିଏ କହୁଛି ସେ ଫେରାର ହେଇଗଲା। କଣ କରିବି ମୁଁ କିଛି ଜାଣିପାରୁନି।
ହେ ଭଗବାନ, ଏବେ କଣ ହବ?
ମୁଁ ବି ସେଇ କଥା ଭାବୁଛି ଲୋ, ମୁଁ ବି ସେଇ କଥା ଭାବୁଛି। ଏଇ ବର୍ଷ ତ ଜମିର ଫସଲ ନାହିଁ, ସାର ପିଡିଆ କିଣି ନ ପାରି ଜମି ଉଜୁଡ଼ିଗଲା। ଏବେ କଣ କରିବା ଆମେ? କାହାକୁ ବଳ କରି ବଞ୍ଚିବା? ମୋ ମୁଣ୍ଡରେ କିଛି ପଶୁନି।
ଦେଖ, ତମେ ମନ ଖରାପ କରନି। ଠାକୁର ଏତେ ନିଷ୍ଠୁର ନୁହନ୍ତି, ସେ ନିଶ୍ଚୟ କିଛି ଉପାୟ ଦେବେ। ହଁ।
ଆଲୋ, ସେତେବେଳକୁ ମୋ ପିଲାମାନେ ବଞ୍ଚିଥିଲେ ତ?
ଛି, ସେ କାଳ କଥା ଗୁଡା ତମେ ତୁଣ୍ଡରେ ଧରନି। ତମେ ଦେଖିବ, ଦିନ ଆସିବ, ନିଶ୍ଚୟ ସବୁ ଠିକ ହେଇଯିବ। ହଁ, ଦେଖ, ଭଗବାନ ଏତେ ବଡ ନିଷ୍ଠୁର ନୁହନ୍ତି, ସେ ଆମ ପାଇଁ ନିଶ୍ଚୟ କିଛି ନା କିଛି ବାଟ କରିବେ।
ନା, ମୁଁ ସହରକୁ ଯିବି, ସେଇଠି କାମ କରିବି।
ତମେ ସହରକୁ ଚାଲିଯିବ, ହେଲେ ଏ ପିଲାମାନଙ୍କୁ ଧରି ମୁଁ ରହିବି କେମିତି?
ମୁଁ କଣ ମରିଯାଇଛି ସାରିମା? ରାମଚନ୍ଦ୍ରଙ୍କ ଅନୁପସ୍ଥିତିରେ ବାଲ୍ମୀକି ଋଷିଟା ବାଡ଼ ହେଇ ଜଗି ରହିବ ମା, ବାଡ଼ ହେଇ ଜଗି ରହିବ।
ସପନାରେ।
ଆଉ ତମ ମାନଙ୍କ ଖୁସି ପାଇଁ ଜୀବନ ବି ଦେଇଦବ। ତମେ ଧୈର୍ଯ୍ୟ ଧର ସାରିମା, ତମେ ଧୈର୍ଯ୍ୟ।
ଏ ସପନାଇ, ମୋ ପିଲାମାନେ ତତେ ଲାଗିଲେ ରେ। ମୁଁ ନ ଫେରିବା ଯାଏ ସେମାନଙ୍କୁ ତୋ ଜିମା ନେଇଦେଲି। ହଁ।
ତୋର କଣ ଏ ସପନଟା ଉପରେ ଭରସା ନାହିଁ? ଆରେ ଏ ସରମା, ତୁ ସହରକୁ ଗଲାବେଳେ ଗରିବ ସୁଦାମାର ଏତିକିଟି କଥା ମନେ ରଖିଥିବୁ। ସହରର ପାଣି ପବନରେ ଯେମିତି ତୋ ଘର ସଂସାର ଭୁଲି ନ ଯାଉ।
ନାଇଁ, ତମେ ସେମିତି କୁହନି। ଏଇ ଦେଖ, ମୁଁ ଏଠି ପର ଘରେ ବାସନ ମାଜି ପଛେ, ହେଲେ ତମକୁ ମୁଁ କୁଆଡେ ଛାଡ଼ିବିନି। ମୋ ପାଖରୁ କୁଆଡେ ହେଲେ ବି ତମକୁ ଛାଡ଼ିବିନି ମୁଁ।
ତମେ କାହିଁ ବ୍ୟସ୍ତ ହଉଛ ସାରମା? ଦେଖିବ, ଚାହୁଁ ଚାହୁଁ ଦିନ ବିତିଯିବ, ଏ ସରମା ପୁଣି ତମ ପାଖକୁ ଫେରି ଆସିବ।
ସପନା।
ମୁଁ ତାକୁ ଠିକ ଚିହ୍ନିଛି, ସିଏ ତମକୁ ଛାଡି କୋଉଠି ବି ରହିପାରିବନି ମା, କୋଉଠି ବି ରହିପାରିବନି।
ହେଲେ ସପନା।
ବୁଝା, ବୁଝାରେ ସପନାଇ, ମୋ ଶାରୀଟାକୁ ତୁ ଭଲ ଭାବରେ ବୁଝା। ଆଲୋ ଏ ପାଗଳି, ତୁ କଣ ଜାଣିନୁ, ପିଲା ଦିଟା ଆମର ଦି ଆଖି ହେଲେ ତୁ ପରା ମୋ ଛାତିର କଲିଜା ଲୋ। ସେମାନଙ୍କୁ ଛାଡି ମୁଁ ଦୂରରେ ରହିପାରିବି କେମିତି? ମୋ ଛାତିଟା ଫାଟି ଯିବନି।
ନାଇଁ।
ଆଉ ତମେ ଡେରି କରନି ସାରିବା, ସେ ଯଦି ସହରକୁ ଯିବାକୁ କହୁଛି ଯାଉ। ସହରକୁ ଆମ ଗାଁରୁ ଗୋଟିଏ ବସ, ତମେ ଗଲ ତା ଲୁଗାପଟାଟା ଟିକେ ରେଡି କରିଦବ, ମୁଁ ତାକୁ ନେଇ ବସରେ ବସେଇ ଦେଇ ଚାଲି ଆସିବି।
ନାଇଁ। ନାଇଁ ସପନା, ନାଇଁ, ସପନା, ତମେ ବୁଝ ନା ଯାଇ।
ଚାଲ ମା, ଚାଲ ଚାଲ, ଆସ ମା, ଚାଲ ମା, ଚାଲ ଚାଲ ମା।
ଆରେ ଏ ସପନାଇ, ତୁ ମୋ ବନ୍ଧୁ ନୁହେଁ ରେ, ତୁ ମୋ ଭାଇ। ମୋ ପରିବାରରେ ଦେଖାଶୁଣା କରିବୁ। ମୁଁ ସତ କହୁଛି, ମୁଁ ଫେରି ଆସିଲେ ତୋର ସବୁ ଟଙ୍କା ସୁଝିଦେବି।
ଟଙ୍କା ଦେଖୁଛୁ ମତେ? ଟଙ୍କା କେତେ ଟଙ୍କା ଦବୁ ରେ ତୁ ମତେ? କେତେ ଟଙ୍କା ଦବୁ? ଆରେ ଟଙ୍କାଟେ ଟଙ୍କା ଲୋଭରେ କଣ ପିଲାଟି ଦିନରୁ ତ ସୁଖ ଦୁଃଖ ପଛରେ ଧାଇଁଛି? ପର ଭାବୁଛୁ କି ରେ ମତେ?
ନା
ପର ଭାବୁଛୁ?
ସପନାଇ,
ଏଇ ନିଅ। ତମେ ଯଦି ଜିଦ୍ ଧରୁଛ ତାହେଲେ ଯାଅ, ହେଲେ ଦେହ ପା ଦେଖି ଚଳିବ। ବାହାର ଜାଗା, ସହର ପାଣି ତମ ଦେହରେ ଯିବନି। ତମେ ବେଶୀ ପାଣିରେ ଗାଧେଇବନି।
ମୁଁ ତୋ କଥା ରଖିବି ଲୋ ସାରି, ହେଲେ ମୁଁ ତତେ କାନେ କାନେ କହିଯାଉଛି, ମୋ ପିଲାମାନେ ଅଝଟ ହେଲେ ତୁ ତାକୁ ମାରିବୁନି, ନହେଲେ ସେଠି ମତେ ଭାରି କଷ୍ଟ ହବ ଲୋ, ସେଠି ମତେ ଭାରି କଷ୍ଟ ହବ।
ଏଇ ନିଅ, ତମ ପାନ ବଟୁଆଟା ବି ସାଥିରେ ନେଇଯାଅ। ତା ନହେଲେ ବାହାର ଜାଗା ପାନ ଖାଇବନି, କାଳେ କିଏ କଣ ମିଶେଇ ଦବ।
ଆଲୋ ନାଇଁ ଲୋ, ସେ ପାନ ବଟୁଆଟା ତୋରି ପାଖରେ ଥାଉ। ସେ ପାନ ବଟୁଆଟାକୁ ଦେଖିଲେ ମୋର କାଲି ତୋରି କଥା ମନେ ପଡିବ।
ହେଲେ ମୁଁ ବି କହିଦଉଛି, ତମେ ନ ଫେରିବା ଯାଏ ଏ ପାନ ବଟୁଆର ମୁହଁ ବି ଦେଖିବିନି। ତା ନହେଲେ ତମ ମୁହଁ ମୋ ଆଖି ଆଗରେ ସବୁବେଳେ ନାଚି ଉଠିବ, ସବୁବେଳେ ନାଚି ଉଠିବ। ଏଇ ତମେ ମୋ ହାତ ଭଜା ମୁଢି ଖାଇବା ପାଇଁ ଭଲ ପାଅ ବୋଲି ମୁଁ ଆକୁ ନିଜ ହାତରେ ଭାଜିଛି। ନିଅ, ଆକୁ ତମକୁ ଦଉଛି, ସାଙ୍ଗରେ ନେଇଯାଅ। ଫେରିବା ଯାଏ ଆକୁ ତମେ ଅଳପ ଅଳପ ଖାଇବ, ତା ନହେଲେ ତମେ ମତେ ଭୁଲିଯିବ।
ସଖୀ ତ ପଣତ କାନି, ସଖୀ ବୁଢ଼ୀ ଠାକୁରାଣୀ, ଯାଉଛି ନଈ ସେ ପାରେ, ଆଖିରୁ ଲୁହ ଝରାନି। ସଖୀ ତ ପଣତ କାନି, ସଖୀ ବୁଢ଼ୀ ଠାକୁରାଣୀ, ଯାଉଛି ନଈ ସେ ପାରେ, ଆଖିରୁ ଲୁହ ଝରାନି। ଦୋଳ ପୁନେଇ ଫଗୁଣ ହୋଲି ଖେଳିବି ଆସି ପରାଣ ମାରେ। ଦୋଳ ପୁନେଇ ଫଗୁଣ ହୋଲି ଖେଳିବି ଆସି ପରାଣ ମାରେ। ତୋ ପାଶେ ମନ ପଡ଼ିଛି ବନ୍ଧା, ତୁ ବିନା ମୋ କାହାଣୀ ଅଧା, ତୋ ବିନା ମୋ ସୁଝିବାକୁ ତୋର ଋଣ